ନିଜ ଶକ୍ତିରେ ପରିଣତ କରି ହୁଏ, ଏକଥା ଇସ୍ରାଏଲ ବର୍ତ୍ତମାନ ପ୍ରମାଣିତ କରୁଛି। ଏହାର ବଡ଼ ପ୍ରମାଣ ହେଉଛି ଇସ୍ରାଏଲ। ଏବଂ ଇସ୍ରାଏଲ 1948ରେ ଅସ୍ତିତ୍ୱକୁ ଆସିଥିଲା, ଅର୍ଥାତ୍ 1948ରେ ଇସ୍ରାଏଲର ଗଠନ ହୋଇଥିଲା। ଇସ୍ରାଏଲ ଭଲ ଭାବରେ ଜାଣିଥିଲା ଯେ ଏହା ଏକ ବହୁତ ଛୋଟ ଦେଶ। ଏବେ ବି ସେ ଛୋଟ ଦେଶ ହୋଇ ରହିଛି, ଜନସଂଖ୍ୟା ବହୁତ କମ ରହିଛି ଇରାନ ତୁଳନାରେ। ଯଦି ମଧ୍ୟପ୍ରାଚ୍ୟର ବଡ଼ ବଡ଼ ଦେଶଙ୍କ ସହ ଯୁଦ୍ଧ ହୁଏ ବା ସେଭଳି କୌଣସି ବଡ଼ ଧରଣର ଯୁଦ୍ଧ ହେଉଛି, ତାହେଲେ ଏହି ଛୋଟିଆ ଦେଶ ସମାପ୍ତ ହୋଇଯିବ। ଏହା ଇସ୍ରାଏଲ ବା ବେଞ୍ଜାମିନ ନେତାନ୍ୟାହୁ ବେଶ ଭଲ ଭାବରେ ଜାଣିଛନ୍ତି। ଇସ୍ରାଏଲ ନିଜର ସେନା, ନିଜ ଗୋଇନ୍ଦା ସଂସ୍ଥା ଏସବୁକୁ ନିଜ ଉପକରଣ ପାଇଁ ନୂଆ ପ୍ରଯୁକ୍ତିର ବିକାଶ କଲା। ନିଜକୁ ଆହୁରି କେମିତି ଉନ୍ନତ କରାଯାଇ ପାରିବ ସେ ଦିଗରେ ଆଗେଇଲା। ଇସ୍ରାଏଲ ପାଖରେ ଏମିତି ଟେକ୍ନୋଲୋଜି ଅଛି ଯେ ଯାହାର ମୁକାବିଲା କରିପାରିବେ ନାହିଁ, ଯାହା ଇସ୍ରାଏଲ ପାଖରେ ଅଛି। ଇସ୍ରାଏଲ ପାଖରେ ବଡ଼ ବଡ଼ ଟେକ୍ନୋଲୋଜି ଅଛି। ଇସ୍ରାଏଲ ସେନାର ସଂଖ୍ୟା ବହୁତ କମ, କିନ୍ତୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଓ ପ୍ରଯୁକ୍ତି ଯୋଗୁଁ କୌଣସି ବି ବଡ଼ ଦେଶ ଉପରେ ଇସ୍ରାଏଲ ଆକ୍ରମଣ କରିପାରେ। ଏବଂ ଇସ୍ରାଏଲର ଆକ୍ରମଣ ପରେ ଇରାନ 100ରୁ ଅଧିକ ଡ୍ରୋନ୍ ଆକ୍ରମଣ କରିଛି ଇସ୍ରାଏଲ ଉପରେ। ଏହି ଡ୍ରୋନ୍ ଗୁଡ଼ିକ ଇସ୍ରାଏଲକୁ ନଷ୍ଟ କରିଦେଇଛି। ଇସ୍ରାଏଲର ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ପ୍ରତିଷ୍ଠାନ ଉପରେ ଟାର୍ଗେଟ କରି ଇରାନ ଡ୍ରୋନ୍ ମାଡ଼ କରିଛି। ନିଜ ପାଖରେ ଦୁନିଆର ସବୁଠୁ ଉନ୍ନତ ପ୍ରଯୁକ୍ତି ରହିଥିବା ବିଶ୍ୱକୁ ଇସ୍ରାଏଲ ଦେଖେଇ ଦେଇଛି। ସେନାର ଶକ୍ତି କମ, କିନ୍ତୁ ଯଦି ଆପଣ ଦେଖିବେ ତାହେଲେ ନିଜ ପାଖରେ ବେଶ ଉନ୍ନତ ଟେକ୍ନୋଲୋଜି ଇସ୍ରାଏଲ ପାଖରେ ରହିଛି, ଯାହାଫଳରେ ଇସ୍ରାଏଲ ନିଜକୁ ବଳିଆନ ବୋଲି ମନେ କରୁଛି। ଇସ୍ରାଏଲ ପାଖରେ ତିନି ପ୍ରକାରର ଏୟାର ଡିଫେନ୍ସ ରହିଛି। ଯଦି ଆପଣ ଦେଖିବେ, ତିନି ପ୍ରକାରର air defence, Iron Dome 70 kilometre ରହିଛି। ଆଇରନ୍ ଡୋମ୍, ଯାହାକି ଇସ୍ରାଏଲର ସବୁଠୁ ବଡ଼ ଅସ୍ତ୍ର ବୋଲି କୁହାଯାଉଛି। କୋଭିଡ ସ୍ଲିଙ୍ଗ 300 କିଲୋମିଟରର, କୋଭିଡ ସ୍ଲିଙ୍ଗ 300 କିଲୋମିଟର ହେଉଛି ତାର ଲକ୍ଷ୍ୟଭେଦ କ୍ଷମତା। ଡେଭିଡ ସ୍ଲିଙ୍ଗ 300 କିଲୋମିଟର ଯାହାର ଲକ୍ଷ୍ୟଭେଦ କ୍ଷମତା ରହିଛି ଏବଂ Arrow air defence system ରହିଛି ଇସ୍ରାଏଲ ପାଖରେ। 2400 କିଲୋମିଟର ଦୂରରୁ ଆସୁଥିବା କ୍ଷେପଣାସ୍ତ୍ରକୁ ଏହା ନଷ୍ଟ କରିପାରିବ। ଇଏ ହେଉଛି ତାର କ୍ଷମତା। ଏବଂ ସବୁ ପ୍ରକାରର କ୍ଷେପଣାସ୍ତ୍ର ପାଇଁ ଇସ୍ରାଏଲ ପାଖରେ ଭିନ୍ନ ଭିନ୍ନ ଏୟାର ଡିଫେନ୍ସ ମଧ୍ୟ ରହିଛି। ଅତ୍ୟାଧୁନିକ ପ୍ରଯୁକ୍ତିର ସଠିକ ବ୍ୟବହାରରେ ଇସ୍ରାଏଲ ହେଉଛି ଶକ୍ତିଶାଳୀ। କେମିତି ନିଜ ପାଖରେ ଥିବା ଅତ୍ୟାଧୁନିକ ଟେକ୍ନୋଲୋଜି ଗୁଡ଼ିକର ଅସ୍ତ୍ରଶସ୍ତ୍ରର ସଠିକ ବ୍ୟବହାର କରାଯାଇପାରିବ, ତାହା ଭଲସେ ଜାଣିଛି ଇସ୍ରାଏଲ। ଇସ୍ରାଏଲ ସବୁବେଳେ ନୂଆ ପ୍ରକାରର ଆକ୍ରମଣ କରିଥାଏ, ନୂଆ ଚିନ୍ତା କରିଥାଏ। ଲେବାନନରେ ପେଜରରେ ବିସ୍ଫୋରଣ ଘଟାଇ ହିଜବୁଲ୍ଲାକୁ କ୍ଷତି ପହଞ୍ଚାଇଥିଲା ଇସ୍ରାଏଲ, ସେ ଚିତ୍ର ବି ଆମେ ଦେଖିଛେ। ୟେମେନରେ ଇସ୍ରାଏଲ କ୍ଷେପଣାସ୍ତ୍ର ମାଡ଼ କରିଥିଲା। ନୂଆ ନୂଆ ତରିକାରେ ଇସ୍ରାଏଲ ଆକ୍ରମଣ କରେ। ଇରାନରେ ବି ଇସ୍ରାଏଲ ବହୁ ଜାଗାରେ ଆକ୍ରମଣ କରୁଛି, ହେଲେ ଏହାକୁ ଇରାନ ଅଟକାଇ ପାରୁନାହିଁ। ଅର୍ଥାତ୍ ଇରାନ ବଡ଼ ଦେଶ ହୋଇ ବି ଇସ୍ରାଏଲର ଏଭଳି ଆକ୍ରମଣକୁ ଅଟକାଇ ପାରୁନାହିଁ, କାହିଁକିନା ଇସ୍ରାଏଲ ନୂଆ ନୂଆ ଢଙ୍ଗରେ ଆକ୍ରମଣ କରୁଛି ଏବଂ ଉନ୍ନତ ଟେକ୍ନୋଲୋଜି, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ତା ପାଖରେ ରହିଛି, ଯାହାଫଳରେ ଇସ୍ରାଏଲ ନିଜକୁ ବଳିଆନ ମନେ କରୁଛି ଏବଂ ଇସ୍ରାଏଲର এই ଆକ୍ରମଣକୁ ଇରାନ ପ୍ରତିହତ କରିବାରେ ସକ୍ଷମ ହେଉନାହିଁ, ଯାହାଫଳରେ ବର୍ତ୍ତମାନ ସମୟରେ ଇଏ ଯୁଦ୍ଧ ଆହୁରି ତୀବ୍ରରୁ ତୀବ୍ର ହେବାରେ ଲାଗୁଛି ଏବଂ ମଧ୍ୟପ୍ରାଚ୍ୟରେ ଏକ ବଡ଼ ଯୁଦ୍ଧର ଆଶଙ୍କାକୁ ବର୍ତ୍ତମାନ ଏଡ଼ାଇ ପାରୁନାହାନ୍ତି ଯୁଦ୍ଧ ବିଶେଷଜ୍ଞମାନେ। ତ ଆଉ ଏକ ତୁଳନାତ୍ମକ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖିବା ପାଇଁ ଚାହିଁବୁ ଇରାନ ଏବଂ ଇସ୍ରାଏଲ ମଧ୍ୟରେ, ଯାହା ଆପଣଙ୍କ ଟିଭି ସ୍କ୍ରିନରେ ରହିଛି ଯେ ସଂଖ୍ୟା କମ, ଶକ୍ତିରେ ଦମ। ତମ ଅର୍ଥ ବ୍ୟବସ୍ଥା ଆୟତୁଲ୍ଲା ଖାମେନି ଇରାନର। ବିଶ୍ୱର 46ତମ ଅର୍ଥ ବ୍ୟବସ୍ଥା ହେଉଛି ଇରାନ। ଏବଂ ଯଦି ବିକାଶ ହାର ଦେଖିବେ, 3.2% ବିକାଶ ହାର ହେଉଛି ଇସ୍ରାଏଲର। ଏପଟେ ଇରାନର 0.3% ବିକାଶ ହାର। ଅର୍ଥାତ୍ ଆପଣ ଦେଖନ୍ତୁ ଯେ ଅର୍ଥନୀତିରେ ବିକାଶର ହାର ଦିଗରେ ଇସ୍ରାଏଲ ଆଗରେ ରହୁଛି। ଯଦି ଆପଣ ବିଶ୍ୱର 15ତମ ଶକ୍ତିଶାଳୀ ସେନା ଦେଖିବେ, ତାହେଲେ ସିଏ ହେଉଛି ଇସ୍ରାଏଲ ଏବଂ ଇରାନ ବିଶ୍ୱର 16ତମ ଶକ୍ତିଶାଳୀ ସେନା। ଅର୍ଥାତ୍ ଏଥିରେ ବି ଗୋଟିଏ ପାଦ ଆଗରେ ଇସ୍ରାଏଲ ରହୁଛି ଇରାନ ଠାରୁ। 1.7 ଲକ୍ଷ ସୈନିକ ରହିଛନ୍ତି, 1.7 ଲକ୍ଷ ସୈନିକ ଇସ୍ରାଏଲ ପାଖରେ ଏବଂ 6.1 ଲକ୍ଷ ସୈନିକ ରହୁଛନ୍ତି ଇରାନ ପାଖରେ। ଅର୍ଥାତ୍ ସୈନିକଙ୍କ ସଂଖ୍ୟାରେ ଯଦି ଆପଣ ଦେଖିବେ, ତାହେଲେ ଇରାନ ବେଶ ଅଧିକ ତାର ଶକ୍ତି ରହିଛି। ଏବଂ ଇସ୍ରାଏଲର ପ୍ରତିରକ୍ଷା ବଜେଟ 2,60,000 କୋଟି। ପ୍ରତିରକ୍ଷା ବଜେଟ ଯଦି ଆପଣ ଦେଖିବେ, ଇସ୍ରାଏଲର 2 ଲକ୍ଷ 60,000 କୋଟି ଏବଂ ଇରାନର ପ୍ରତିରକ୍ଷା ବଜେଟ ସେଭଳି ସ୍ଥଳ ରହିଛି 1,30,000 କୋଟିର ପ୍ରତିରକ୍ଷା ବଜେଟ। ତ ପ୍ରତିରକ୍ଷା ବଜେଟରେ ବି ଇସ୍ରାଏଲ ଆଗରେ ରହୁଛି। 240ଟି ଲଢୁଆ ବିମାନ ବେଞ୍ଜାମିନ ନେତାନ୍ୟାହୁଙ୍କ ପାଖରେ ଅଛି ଏବଂ 188ଟି ଲଢୁଆ ବିମାନ ରହିଛି ଆୟତୁଲ୍ଲା ଖାମେନିଙ୍କ ପାଖରେ। ଏହା ସହ ଗୁଇନ୍ଦା ସଂସ୍ଥା ମୋସାଦ ବିଶ୍ୱର ସବୁଠୁ ସକ୍ଷମ ଗୁଇନ୍ଦା ସଂସ୍ଥା ବୋଲି କୁହାଯାଏ। ଏପଟେ ଇରାନ ପାଖରେ ହାଇପରସୋନିକ କ୍ଷେପଣାସ୍ତ୍ର ରହିଛି, ଯାହାଦ୍ୱାରା ସିଏ ଘନ ଘନ ଟାର୍ଗେଟ କରି ଚାଲିଛି ଇସ୍ରାଏଲକୁ। ଏପଟେ ଗୁଇନ୍ଦା ସଂସ୍ଥା ମୋସାଦ ଯାହା ଇସ୍ରାଏଲର ରହିଛି, ତାହା ହେଉଛି ବିଶ୍ୱର ସବୁଠୁ ସକ୍ଷମ ଗୁଇନ୍ଦା ସଂସ୍ଥା ବୋଲି ତାକୁ କୁହାଯାଇଥାଏ। ତ ଇଏ ଆପଣ ଦେଖନ୍ତୁ ଯେ ସଂଖ୍ୟା କମ, ଶକ୍ତିରେ ଦମ ରହିଛି ଇସ୍ରାଏଲ ଇରାନର। ଇଏ ଏକ ତୁଳନାତ୍ମକ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଉଗ୍ର ହେବାରେ ଲାଗିଛି। ଇସ୍ରାଏଲ ଓ ଇରାନ ମଧ୍ୟରେ ଯୁଦ୍ଧ ତେଜୁଛି। ଯୁଦ୍ଧ 11 ଦିନରେ ପହଞ୍ଚିଛି। ଇରାନ ତୁଳନାରେ ଜନସଂଖ୍ୟା ଓ ଆୟତନରେ ଇସ୍ରାଏଲ ଖୁବ୍ ଛୋଟ। ହେଲେ ଏହି ଛୋଟିଆ ଦେଶର ସାହସ ବଡ଼। ନିଜଠାରୁ ଖୁବ୍ ବଡ଼ ଦେଶକୁ ଉନ୍ନତ ପ୍ରଯୁକ୍ତି ଓ କୌଶଳରେ ଘାଇଲା କରି ପକାଉଛି ଇସ୍ରାଏଲ। ହେଲେ କେତେ ଓ କିପରି ଶକ୍ତିଶାଳୀ ଇସ୍ରାଏଲ, ଏନେ ଆସନ୍ତୁ ଦେଖିବା ଏକ ତୁଳନାତ୍ମକ ଚିତ୍ର ଯେ ଇରାନ ଏବଂ ଇସ୍ରାଏଲ ଭିତରେ ଯେତେବେଳେ ଯୁଦ୍ଧ ତେଜିବାରେ ଲାଗିଛି ଏବଂ ଏଥିରେ ଆମେରିକା ବର୍ତ୍ତମାନ ଏଣ୍ଟ୍ରି ମାରିଛି, ତ ଏଭଳି ଏକ ସ୍ଥିତିରେ ଇସ୍ରାଏଲ ଏବଂ ଇରାନ ଭିତରେ କିଏ ଶକ୍ତିଶାଳୀ, କାହାର କ୍ଷମତା ପ୍ରକୃତରେ ଅଧିକ, ୟାକୁ ନେଇ ଏକ ତୁଳନାତ୍ମକ ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ। କାହିଁକିନା ଛୋଟିଆ ଦେଶ ବଡ଼ ସାହସ କରୁଛି ଏବଂ ତାର ପ୍ରକୃତରେ କଣ ପ୍ରଭାବ ଆଗକୁ ପଡିବ, ତା ଉପରେ ମଧ୍ୟ ନଜର ରହିବ। ଆମେ ଦେଖିବା ଯେ ଇସ୍ରାଏଲ ଏବଂ ଇରାନ ଭିତରେ ପ୍ରକୃତରେ ଶକ୍ତିଶାଳୀ କିଏ। କମ କ୍ଷେତ୍ରଫଳ, ଶକ୍ତି ପ୍ରବଳ ବେଞ୍ଜାମିନ ନେତାନ୍ୟାହୁ।